ବେବିନା ହେଉଛି ଗୋଟେ ଅନାଥ ପିଲା। ବାପା ମା ଛୋଟବେଳରୁ ତାର ମରିଯାଇଛନ୍ତି। ଏଇ ଗାଁ ଲୋକଙ୍କ ସହାୟତାରେ ସେ ଚଳି ଆସିଛି। ତେଣୁକରି ତାର ଆଜି ବିବାହଘର ହେଉଛି। ପୁଅର କେହି ନାହାନ୍ତି, ଝିଅର ବି କେହି ନାହାନ୍ତି। ଏଇ ଗ୍ରାମବାସୀମାନେ ସମସ୍ତେ ତାକୁ ମିଳିମିଶିକି ଏ ବାହାଘର କରୁଛନ୍ତି। ଆମେ ଏତିକି ଈଶ୍ୱରଙ୍କୁ ପ୍ରାର୍ଥନା କରୁଛୁ ଯେ ତାର ବୈବାହିକ ଜୀବନ ଖୁସିରେ କଟୁ, ସୁଖମୟ ହେଉ।
ଜଣେ ନିଃସହାୟ ଯୁବତୀଙ୍କୁ ବିବାହ କରାଇ ଦେଇ ସାତ ଜନ୍ମ ପାଇଁ ବନ୍ଧୁ ବାନ୍ଧିଛନ୍ତି ଗ୍ରାମବାସୀ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା କଟକ ଜିଲ୍ଲାର ବଡ଼ମ୍ବା ବ୍ଲକ ଗୋପୀନାଥପୁର ତଳସାହିରେ, ଯାହାକି ସାହିର ସମସ୍ତ ବାସିନ୍ଦାମାନେ ଏକତ୍ରିତ ହୋଇ ଏକ ନିଆରା ବିବାହ କାର୍ଯ୍ୟ କରାଇଛନ୍ତି। ସୂଚନାଯୋଗ୍ୟ ଯେ ବେବିନାଙ୍କର ବାପା କି ମା କେହି ନଥିବା ଯୋଗୁଁ ବେବିନା ନିରାଶ୍ରୟ ଭାବରେ ଜୀବନ କଟାଉଥିଲେ। ସେପଟେ ଏହି ଯୁବତୀଙ୍କୁ ସାତ ଜନ୍ମର ସାଥୀ କରିବା ଉଦ୍ଦେଶ୍ୟରେ ବିବାହ କରିଥିବା ମନୋଜ ମଧ୍ୟ ବାପା ମା ଛେଉଣ୍ଡ। ଆଉ ମନୋଜଙ୍କର ଘର ସୁଦୂର ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାରେ ହୋଇଥିବା ବେଳେ ସେ ମଧ୍ୟ ନିରାଶ୍ରୟ ଭାବରେ ଜୀବନ ଅତିବାହିତ କରୁଥିଲେ। ତେଣୁ ସାହି ବାସିନ୍ଦାମାନେ ସମସ୍ତ ପ୍ରକାର ବ୍ୟବସ୍ଥା କରି ମନୋଜ ସହିତ ବେବିନାଙ୍କୁ ବିବାହ ବନ୍ଧନରେ ବାନ୍ଧି ଦେଇଛନ୍ତି, ଯାହାକୁ ନେଇ ବିବାହ ମଣ୍ଡପରେ ଶୁଭୁଥିଲା ହୁଳହୁଳିର ଶବ୍ଦ। ଆଉ ଅଗ୍ନିକୁ ସାକ୍ଷୀ ରଖି ବେବିନାଙ୍କୁ ସାତ ଜନ୍ମ ପାଇଁ ଜୀବନସାଥୀ ରୂପେ ଆପଣେଇଥିଲେ ମନୋଜ। ତେବେ ଗ୍ରାମବାସୀମାନେ ଏହି ବିବାହର ସମସ୍ତ ଖର୍ଚ୍ଚ ତୁଲାଇଥିବା ବେଳେ ବିବାହ ବେଦୀରେ ଗ୍ରାମବାସୀମାନେ ଖୁସି ହୋଇ ବେବିନାକୁ ଯିଏ ଯାହା ପାରିଥିଲେ ଦେଇଥିଲେ, କାହିଁକି ନା ନିରାଶ୍ରୟ ବେବିନାର ହାତଗଣ୍ଠି ପଡୁଥିଲା ବେଦୀ ଉପରେ। ତେଣୁ ବେବିନା କିପରି ତାର ସୁଖରେ ସଂସାର କରିବ, ତାକୁ ନେଇ ଗ୍ରାମବାସୀମାନେ ଓଜାଡ଼ି ଦେଉଥିଲେ ତା ଉପରେ ଅଜସ୍ର ଆଶୀର୍ବାଦ। ଏଥିସହିତ ସାହି ବାସିନ୍ଦାମାନେ ଏହି ବିବାହରେ ସମ୍ପୂର୍ଣ୍ଣ ସହଯୋଗ କରିଥିବା ବେଳେ ଭୋଜି ଭାତର ଆୟୋଜନ ମଧ୍ୟ କରିଥିଲେ। ଅନ୍ୟପଟେ ସରକାରୀ ସ୍ତରରେ ଯଦି ବେବିନାଙ୍କୁ ଗୋଟିଏ ଘର ଯୋଗାଇ ଦିଆଯାଇପାରନ୍ତା, ତାହେଲେ ଆଗାମୀ ଦିନରେ ନିଃସହାୟ ବେବିନା ତାର ସୁଖର ସଂସାର ଗଢ଼ିପାରନ୍ତା ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି।
ଆଜି ଯେମିତି ରୀତିନୀତିରେ ବାହାଘର ହେବା କଥା, ବେବିନାର ସେହିପରି ବାହାଘର ବ୍ୟବସ୍ଥା କରାଯାଇଛି। ବେବିନା ଜଣେ ବାସହୀନ, ତାର ବାପା ନାହାନ୍ତି କି ମା ନାହାନ୍ତି। ତେଣୁ ତାକୁ ପାଖାପାଖି ବୟସ 30 ପାଖାପାଖି ହେବ। ଆଜି ଯେଉଁ ବାହାଘରଟି ଆୟୋଜନ କରାଯାଉଛି, ଆମ ତଳସାହି ବାସିନ୍ଦାମାନଙ୍କ ସହଯୋଗରେ ବାହାଘରଟା ହେଉଛି। ଯେମିତି ରୀତିନୀତିରେ ବାହାଘର ହେବା କଥା, ସେମିତି ରୀତିନୀତିରେ ହେଉଛି। ଆଉ ୟା ପାଇଁ ଗୋପୀନାଥପୁର ତଳସାହି ବାସିନ୍ଦାମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ସାହାଯ୍ୟ ସହଯୋଗରେ ହିଁ ବାହାଘରଟା। ବହୁତ ଖୁସି ଅଛୁ ଆମେ ଯେ ଗୋଟେ ଏଭଳି କାମ ତ ସମସ୍ତଙ୍କ ଭାଗ୍ୟରେ ପଡ଼େନି। ତେଣୁ ଆମେ ଏତିକି ଖୁସି ଅଛୁ ଯେ ଭଗବାନଙ୍କ ଆଶୀର୍ବାଦରୁ ଆମମାନଙ୍କ ସାହାଯ୍ୟ ସହଯୋଗରେ ତା ବାହାଘରଟା ସୁଚାରୁ ରୂପେ ଆମେ ପରିଚାଳନା କରିପାରୁ।
କଟକ ଜିଲ୍ଲା ବଡ଼ମ୍ବା ଗୋପୀନାଥପୁରରୁ ସୁଧାଂଶୁ ରଞ୍ଜନ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।